ଶିଶୁଙ୍କ ଖେଳଣା ପାଇଁ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରକୁ ବାର୍ଷିକ 25,000 ଟଙ୍କାର ଅନୁଦାନ ମିଳିଥାଏ। ଏହି ଅନୁଦାନର ବିଲ୍ ପାସ୍ କରିବା ପାଇଁ ସିଡିପିଓ ଆଗୁଆ ଅଙ୍ଗନବାଡି କର୍ମୀଙ୍କୁ ଲାଞ୍ଚ ମାଗୁଥିବା ଭିଡିଓ ଏବେ ହୋଇଛି ଭାଇରାଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ସମ୍ବଳିତ ଶିଶୁ ବିକାଶ କାର୍ଯ୍ୟାଳୟରେ। କୋଟପାଡ଼ ସିଡିପିଓ ଗିର୍ଲା ସେକ୍ଟରର 26 ଜଣ ଅଙ୍ଗନବାଡି କେନ୍ଦ୍ରର ଖେଳଣା କିଟ୍ ବିଲ୍ ପାସ୍ କରିବା ପାଇଁ ପ୍ରତ୍ୟେକ କେନ୍ଦ୍ର ପିଛା 500 ଟଙ୍କା ଲେଖାଏଁ ସିଡିପିଓ ମାଗିଥିବା ବେଳେ ସମସ୍ତ କର୍ମୀ ଟଙ୍କା ଦେଇଥିବା ଏବଂ ସିଡିପିଓ ଟଙ୍କା ନିଜ ଭ୍ୟାନିଟିରେ ରଖୁଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତଦନ୍ତ ପରେ ହିଁ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବୋରିଗୁମାରୁ ଅମୃତ ଖୋସଲାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ହସ୍ତତନ୍ତ୍ର ଏବଂ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ତାଳଚେର ପୁସ୍ତକ ମେଳା ମହୋତ୍ସବ ଆରମ୍ଭ କରିଛି ଏକ ଅଭିନବ ଉପାୟ, ଯାହାର ନାମ ଶ୍ରାବଣୀ। ଚଳିତ ମାସ 1 ତାରିଖ ଦିନ ତାଳଚେର ପ୍ରଜାମଣ୍ଡଳ ଭବନଠାରେ ଏହାକୁ ଉଦ୍ଘାଟନ କରାଯାଇଛି। ଏହାକୁ ତାଳଚେର ପୁସ୍ତକ ମେଳା ମହୋତ୍ସବର ସଭାପତି ଶ୍ରୀ ଧୀରମୋହନ ରାୟ, ତାଳଚେର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ଅତଶ୍ରୀ ପରିଡ଼ା, ତାଳଚେର ଓକିଲ ସଂଘର ସଦସ୍ୟ ଶ୍ରୀ ରଞ୍ଜିତ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ସମାରୋହର ପ୍ରଥମ ଦିନରେ ରାଜ୍ୟ ତଥା ଦେଶ ମଧ୍ୟରୁ ଅନେକ ବ୍ୟବସାୟୀ ଆସି ଷ୍ଟଲ ଖୋଲିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାହକ କିପରି ଶସ୍ତା ଏବଂ ଉଚିତ ଦରରେ ରାଜ୍ୟ ତଥା ଦେଶର ଅନ୍ୟ ଅଞ୍ଚଳର ଦ୍ରବ୍ୟ ସୁଲଭ ଦରରେ ପାଇପାରିବେ। କିନ୍ତୁ ସମାରୋହର ପ୍ରଥମ ଦିନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଧାନସଭାରେ ବିଜେପିର ଉପନେତା ତଥା ବିଧାୟକ ବିଷ୍ଣୁ ସେଠୀ ନାରୀ ଜାତି ପ୍ରତି ଔଦ୍ଧତ୍ୟପୂର୍ଣ୍ଣ ଓ ଅଶାଳୀନ ମନ୍ତବ୍ୟ ପାଇଁ ତାଙ୍କୁ ପ୍ରତିବାଦ କରାଯାଉଛି। ବିଧାନସଭାରେ ନିଲମ୍ବନ ଦାବିରେ ଶୁକ୍ରବାର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା।
ଆମର ଦୁର୍ଭାଗ୍ୟ ଯେ ଆମର ବିଧାନସଭାକୁ ଏହିପରି ବ୍ୟକ୍ତି ନିର୍ବାଚିତ ହେଉଛନ୍ତି, ଯେଉଁମାନେ ନାରୀ ଜାତିକୁ ଅପମାନିତ କରିବା ପାଇଁ ପଛଉନାହାନ୍ତି।
ଦୁଇଟି ଗ୍ରୁପ୍ ଆସିଥିଲେ। ଜଣେ ଗୋଟେ ଗ୍ରୁପ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଧାୟକ ଶ୍ରୀ ବିଷ୍ଣୁଚରଣ ସେଠୀଙ୍କର ମନ୍ତବ୍ୟ ଉପରେ ଗୋଟେ ପ୍ରତିବାଦର ପତ୍ର ଦେଇଛନ୍ତି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ଆଉ ଗୋଟେ ଗ୍ରୁପ୍ ଆସିଥିଲେ, ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଅନରେବଲ୍ ସିଏମ୍ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରତିବାଦ ପତ୍ର ଦେଇଛନ୍ତି।
ଏହି ବିକ୍ଷୋଭରେ କଂଗ୍ରେସ ନେତା ଗଣେଶ୍ୱର ବେହେରା ଓ ସଂଖ୍ୟାଲଘୁ ସେଲ୍ର ମହିଳାମାନେ ସାମିଲ ହୋଇଥିଲେ। ଡେରାବିଶରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନସ୍ଥ ସୁକୁନାଭଟା ଗ୍ରାମସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦାବିକୁ ନେଇ ସ୍କୁଲ ସଭାପତି ସର୍ବେଶ୍ୱର ଭୋଇଙ୍କ ନେତୃତ୍ୱରେ ଗୁରୁବାର ଓ ଶୁକ୍ରବାର 2 ଦିନ ହେଲା ତାଲା ବନ୍ଦ କରାଯାଇଛି। ଏହି ସ୍କୁଲରେ ପୂର୍ବରୁ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଥିବାବେଳେ କସ୍ରପଡ଼ା କ୍ଲଷ୍ଟର ମଳିପଡ଼ା ପାଇଁସରୀ ସ୍କୁଲରେ 10 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବାରୁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସ୍କୁଲକୁ ବନ୍ଦ କରିଥିଲେ। ସେହି ସ୍କୁଲର 2 ଜଣ ଶିକ୍ଷକଙ୍କୁ ସୁକୁନାଭଟା ପ୍ରାଥମିକ ବିଦ୍ୟାଳୟକୁ ବଦଳି କରିଥିଲେ। ଆଉ କିଛିଦିନ ପରେ 2 ଜଣ ଶିକ୍ଷକଙ୍କୁ ବଦଳି ହେବା ଘଟଣାକୁ ନେଇ ଗାଁ କମିଟି ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ 2 ଦିନ ଧରି ସ୍କୁଲକୁ ତାଲା ମାରି ବନ୍ଦ କରିଥିଲେ। ଏହି ଖବର ଜିଲ୍ଲା ଶିକ୍ଷା ଅଧିକାରୀ ଜାଣିବା ପରେ କେସିଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ଏବିଓ ରାଘବ ମାଝୀ ଓ ସିଆରସି ଘଟଣାସ୍ଥଳରେ ପହଞ୍ଚି ଗାଁ କମିଟିକୁ ନେଇ ଏକ ବୈଠକ ଆୟୋଜିତ କରି ପ୍ରଥମରୁ ପଞ୍ଚମ ଶ୍ରେଣୀରେ 54 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶେଷରେ 3 ଜଣ ଶିକ୍ଷକ ସ୍କୁଲରେ ରହିବେ ବୋଲି ନିଷ୍ପତ୍ତି ନେଇଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏନ୍ଜେସିଏସ୍ ଶ୍ରମିକ ଚୁକ୍ତିନାମା ତୁରନ୍ତ କରିବା, ସେଲ୍ର ଘରୋଇକରଣ ବନ୍ଦ କରିବା, ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା, ଶ୍ରମିକଙ୍କୁ ସର୍ବନିମ୍ନ ଦରମା 20,000 ଟଙ୍କା ସହ ସାମାଜିକ ସୁରକ୍ଷା ପ୍ରଦାନ ଆଦି ବିଭିନ୍ନ ଦାବିରେ ଦେଶବ୍ୟାପୀ ଶ୍ରମିକ ଆନ୍ଦୋଳନ ପରିପ୍ରେକ୍ଷୀରେ କୋଇଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିଆଇଟିୟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଆଇଟିୟୁ ପକ୍ଷରୁ କମିଟି ସଭ୍ୟ ଶ୍ରୀ ପ୍ରଭାତ ପଣ୍ଡା, ଅଶୋକ ସାମଲ, ବାଦଲ ବାରିକ, ଦିବାକର ବାରିକ, କେସି ବାରିକ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ଏସ୍ଡିପିଓ ଅବକାଶ ରାଉତରାୟ, ଆଇଆଇସି ଦେବେନ୍ଦ୍ରନାଥ ପିଙ୍ଗୁଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକ ନେତାଙ୍କ ସହ ଆଲୋଚନା କରିଥିଲେ। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଜବାଗୁଡ଼ା ପଞ୍ଚାୟତ ଅଧୀନ ଦରଗୁଲା ଗ୍ରାମରେ ଶୁକ୍ରବାର ଅପରାହ୍ନ 4ଟା ସମୟରେ କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଶୁକ୍ରବାର ବର୍ଷା ହେଉଥିବାରୁ ଜବାଗୁଡ଼ା ପଞ୍ଚାୟତ ଅଧୀନ ଦରଗୁଲା ଗ୍ରାମର ଅନୁ ଗୌଡ଼ ଅପରାହ୍ନ 4ଟା ସମୟରେ ନିଜ ଘରେ ବସି ନିଆଁ ସେକି ହେଉଥିଲେ। ହଠାତ୍ ଘରର କାନ୍ଥ ପଡ଼ିଯାଇଥିଲା। କାନ୍ଥ ପଡ଼ିବାରୁ ଅନୁ ଗୌଡ଼ ମାଟି ତଳେ ଚାପି ହୋଇ ରହିଯାଇଥିଲେ। ପରିବାର ଓ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ଅନୁଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଡାବୁଗାଁ ଅତିରିକ୍ତ ତହସିଲଦାର ସୁବାସ ପୂଜାରୀ, ରାଜସ୍ୱ ପରିଦର୍ଶକ ମଙ୍ଗଳୁ ବେଶ୍ରା, ରାଜସ୍ୱ ନିରୀକ୍ଷକ ସାଗର ଖୁଣ୍ଟିଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜବାଗୁଡ଼ା ସରପଞ୍ଚ ଗୋବର୍ଦ୍ଧନ ଭତ୍ରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମୃତକଙ୍କ ପରିବାରକୁ ପ୍ରଦାନ କରିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ଦେଇ ପ୍ରତିଦିନ ପଡ଼ୋଶୀ ରାଜ୍ୟ ଛତିଶଗଡ଼ଠାରୁ ଆନ୍ଧ୍ରପ୍ରଦେଶକୁ ଶତାଧିକ ଗୋଚାଲାଣ କରାଯାଉଛି, କିନ୍ତୁ ପ୍ରଶାସନ ନୀରବ। ଗୋଚାଲାଣ ସମୟରେ ଗୋଟିଏ ଗାଈ ଦୁର୍ବଳ ଥିବାରୁ ଡାବୁଗାଁ କନ୍ୟାଶ୍ରମ ପାଖରେ ଗାଈକୁ ଛାଡ଼ିଦେଇ ସେମାନେ ଚାଲିଯାଇଥିଲେ। ଗାଈର ଅବସ୍ଥା ବହୁତ ଖରାପ ଥିବାରୁ ଏହାର ସୂଚନା ପାଇ ଡାବୁଗାଁ ଆରଏସ୍ଏସ୍ର କିଛି ରାଷ୍ଟ୍ରୀୟ ସ୍ୱୟଂସେବକ ଭାଇ ଗାଈଟିକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସକଙ୍କୁ ଡାକି ଚିକିତ୍ସା କରାଇ ଏକ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ଗୋଚାଲାଣ ବିଷୟରେ ପ୍ରଶାସନ ସବୁ ଜାଣିବା ପରେ ବି କୌଣସି ପଦକ୍ଷେପ ନେଉନାହିଁ। ଡାବୁଗାଁ ହିନ୍ଦୁ ମହାସଂଘ ଆଉ ଅନ୍ୟାନ୍ୟ ସଂଗଠନଗୁଡ଼ିକ ପ୍ରଶାସନର ଏଭଳି ନୀରବତାକୁ ନାପସନ୍ଦ କରୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଆରଏସ୍ଏସ୍ର ଭାଇମାନଙ୍କ ଏପରି ଦୁଃସାହସିକ କାର୍ଯ୍ୟ ପାଇଁ ଡାବୁଗାଁର ବୁଦ୍ଧିଜୀବୀମାନେ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭରତପୁର ଖଣି ଦୁର୍ଘଟଣାକୁ ନେଇ ଅନେକ ସାମାଜିକ ସଂଗଠନ, ରାଜନୈତିକ ଦଳ ଏବଂ ଲୋକମାନେ ଆନ୍ଦୋଳନରେ ସାମିଲ ହୋଇ ଖଣି ମଧ୍ୟରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପାଇଁ ବିଭିନ୍ନ ଦାବି ରଖି ରାଜନୈତିକ ରୋଟି ସେକିବାରେ ବ୍ୟସ୍ତ ଥିବାବେଳେ ଏହି ଖଣି ନାମକୁ ନେଇ ତିଆରି ହୋଇଥିବା ତାଳଚେର ଖଣି ଖଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ କେଉଁଆଡ଼େ ଦେଖାନାହିଁ। ଖଣି ଅଞ୍ଚଳରେ ଅନେକ ଖୋଜାଖୋଜି କଲା ପରେ ଆମ ଜିଲ୍ଲା ପ୍ରତିନିଧି ତାଙ୍କ କାର୍ଯ୍ୟାଳୟକୁ ଯାଇ ଭେଟିଥିଲେ। ତାଙ୍କ ସଭାପତି କଣ କହିଲେ, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ। ଖଣି ମଧ୍ୟରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ହୋଇଥିବା ଶ୍ରମିକ ଏବଂ ତାଙ୍କ ପରିବାରକୁ ମୋର ଗଭୀର ଶୋକ ଜ୍ଞାପନ କରୁଛି। ମୁଁ ସେମାନଙ୍କ ଦୁଃଖରେ ଦୁଃଖୀ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ମୁଁ କେବେ ଶବକୁ ନେଇ ଶସ୍ତା ରାଜନୀତି କରିନାହିଁ କିମ୍ବା କରିବି ନାହିଁ। ଏହା ଆଗରୁ ବିଭିନ୍ନ ଖଣି ମଧ୍ୟରେ ଅନେକ ଥର ଖଣି ଦୁର୍ଘଟଣାର ଶିକାର ହୋଇ ଅନେକ ଶ୍ରମିକ ପ୍ରାଣ ହରାଇଛନ୍ତି।
5 ଲକ୍ଷର ଚେକ୍ ଦିଆଯାଇଛି। ଆଜିକି ବର୍ଷେ ହେବ ସେ 5 ଲକ୍ଷର ଚେକ୍ ଧରି ବୁଲୁଛନ୍ତି, ଗୋଟିଏ ପଇସା ମଧ୍ୟ ଆଜ୍ଞା ପାଇନାହାନ୍ତି। ଆହୁରି ମଧ୍ୟ ଆଜ୍ଞା ଗତ ଫେବୃଆରୀ ମାର୍ଚ୍ଚ ମାସରେ OSL କମ୍ପାନୀରେ ଜଣେ ଡ୍ରାଇଭରର ମୃତ୍ୟୁବରଣ କରିଥିଲେ, ଗୋଡ଼ ଭାଙ୍ଗି, ଗୋଡ଼ରେ ଆକ୍ସିଡେଣ୍ଟ ହେଇ। ଆଜି ପର୍ଯ୍ୟନ୍ତ ସେ 1 ଲକ୍ଷ ଟଙ୍କା ପାଇ ଆଉ ପଇସା କିଛି ପାଇନାହାନ୍ତି। ଏଇଭଳି ତିନୋଟି କେସ୍ର ଆପଣଙ୍କୁ ଉଦାହରଣ ଦେଉଛି। ତେଣୁ ଏଇ ଯେଉଁ ଶବ ନେଇନା ରାଜନୀତି କରାଯାଉଛି, ସେଇ ଶବ ରାଜନୀତି ବନ୍ଦ କରାଯାଉ।
ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ 2-3 ଦିନ ଖଣିକୁ ବନ୍ଦ ମଧ୍ୟ ରଖିଛନ୍ତି ଓ ଶେଷରେ ଖଣି କର୍ତ୍ତୃପକ୍ଷ ତାଙ୍କ ଦାବି ମାନିନେଲେ ଏବଂ ଦାବି କରାଯାଇଥିବା ସମସ୍ତ ରାଶି ଖଣି କର୍ତ୍ତୃପକ୍ଷ ପ୍ରଦାନ କଲେ ବୋଲି ମିଡିଆ ସାମ୍ନାରେ ପ୍ରଚାର କରାଯାଏ। ସତରେ କଣ ପୀଡ଼ିତ ପରିବାର ସମସ୍ତ ରାଶି ପାଇଯାଏ? ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଏଭଳି ଅନେକ ପୀଡ଼ିତ ପରିବାର ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଚେକ୍ ଧରି ବୁଲୁଛନ୍ତି। ଏମସିଏଲ କିମ୍ବା ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି କି? ଏଭଳି ଦୁର୍ଘଟଣାର ଶିକାର ହୋଇଥିବା ପରିବାର ଲୋକଙ୍କ ବ୍ୟାଙ୍କ ଖାତାକୁ କାହିଁକି ସିଧାସଳଖ ଟଙ୍କା ଡିପୋଜିଟ୍ କରାଯାଉନାହିଁ? କେତେ କମିଶନ ବାହାରକୁ ଯାଉଛି? ଏମସିଏଲ କିମ୍ବା ପ୍ରଶାସନ କେବେ ଏହାର ତଦନ୍ତ କରିଛନ୍ତି କି? ପୀଡ଼ିତ ପରିବାର ଦିଆଯାଇଥିବା ଅର୍ଥ ପାଇଲା କି ନାହିଁ? ଏହିଭଳି ଦିନରେ ଲଣ୍ଠନ ଦେଖାଇ ସେବା କରିବା ଶିଖିନାହିଁ ବୋଲି ଅତି କ୍ଷୋଭର ସହ ଆମ ପ୍ରତିନିଧିଙ୍କ ନିକଟରେ ନିଜ ମନର କଥା ରଖିଥିଲେ। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।